ଆଇନ ମନ୍ତ୍ରୀ ଜଣେ ଭଲ ପିଲା, ଜଣେ ଉଚ୍ଚ କୋଟିର ପିଲା। ସେ କହିଛନ୍ତି ଆମକୁ, କର୍ମୀମାନଙ୍କୁ, ଆମ ଲୋକମାନଙ୍କୁ ସଜାଗ ହେବା ପାଇଁ ସେ କହିଛନ୍ତି। ତେଣୁ ସମସ୍ତେ ବୁଲୁଥିଲେ, ସେ ବି ବୁଲୁଥିଲେ, ଆମେ ବି ବୁଲୁଛୁ, ସମସ୍ତେ ବି ବୁଲିବୁ। ଆଉ ରାଜ୍ୟ ଆମର। ଆରେ ଶୁଣ ହେ, ଦେବୀ ପୂଜା ଥିଲା ଇଣ୍ଡିଆରେ, ଦେବୀ ପୂଜା ଥିଲା ବଙ୍ଗଳାଦେଶରେ, ତାପରେ ଆସିଲା କଲିକତା। ନେତା ସୁଭାଷ ଚନ୍ଦ୍ର ବୋଷଙ୍କ ବାପା କଟକ ଆଣିଲେ ଦେବୀ ପୂଜା। ଏଇନା ଚାରିଆଡ଼େ ଦେବୀପୂଜା। ଏଗୁଡ଼ାକ ବଡ଼ ବଡ଼ କଥା କୁହନି। ନୂଆ ମନ୍ତ୍ରୀ ହେଇଛ, ମୁଖ୍ୟମନ୍ତ୍ରୀ ହେଇଛ, ଧୀରେ ସ୍ଥିରେ ରୁହ, ଲୋକଙ୍କ କାମ କର। ଆଉ ପାତ୍ରେ ତମେ ନବୀନ ପଟ୍ଟନାୟକକୁ ବାଉଁଶ ପକେଇ ଭାବନି ତା ଭଳିଆ ହେଇଯିବ। ତମେ ଆଗ ଦରଦାମ କଣ୍ଟ୍ରୋଲ କର।
ଆଇନମନ୍ତ୍ରୀ କହିଛନ୍ତି ଅବଢ଼ା ଏଥର ମିଳିବ ସମସ୍ତଙ୍କୁ ମାଗଣାରେ ଅବଢ଼ା।
ଦବା ଦରକାର। ସେ କ'ଣ ତାଙ୍କ ପେଡ଼ିରୁ ଦେବେ? ନବୀନ ବାବୁ, ଇଏ ମୋହନ ମାଝୀ ତାଙ୍କ କୋଠିରୁ ଧାନ ବିକ୍ରି କରିଦେବେ? ଏ ଆମ ପଇସା, ଆମେ ପରା ଦଉଛୁ। ଆମ ଖୋର୍ଦ୍ଧା ଜିଲ୍ଲା, ଆମେ ପରା ଦଉଛୁ ପଇସା। ଭାଇ, ଏ ଯୋଉ କଳା ଚିପ୍ସ ଆମ ଏରିଆ, କଗଡ଼ା ପଥର ଆମ ଏରିଆ, ଏ ଜଙ୍ଗଲ ଆମ ଏରିଆ। ଆମେ ତାକୁ ଦଉଛୁ 200 କୋଟି ଟଙ୍କା। ଏ ଅବଢ଼ାରେ 50 କୋଟି ଖର୍ଚ୍ଚ ହବ, 150 କୋଟି ଲାଭ ହେଲାଣି। ଖାଲି ଖୋର୍ଦ୍ଧା ଆମ ଅଞ୍ଚଳ, ଆମେ ତାକୁ ଦଉଛୁ। ସେ ତାଙ୍କ ହାତରୁ ଦେବେ? ଦବା ଦରକାର। ଏବଂ ଶୁଦ୍ଧ ଅବଢ଼ା, ଭେଜାଲ ଯେମିତି ତିରୁପତିରେ ଗୋମାଂସ ମିଶିଲା ଇଏରେ, ସେଭଳିଆ ଯେମିତି ନ ହୁଏ।